ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନଙ୍କର କେବଳ ଦୁଇଟି ଝିଅ ଥିଲେ। କିନ୍ତୁ ସ୍ୱାମୀଟି ଏଥର ପୁଅ ସନ୍ତାନଟିଏ ଚାହୁଁଥିଲା। ତେଣୁ ସମସ୍ତେ ସେଠାରେ ବସି କହୁଥିଲେ,
ହେ ପ୍ରଭୁ, ଏଥର ସଖୀର ଗୋଟିଏ ପୁଅ ଜନ୍ମ ହେଉ।
ସେମାନେ ଏହିପରି କହିବା ବେଳେ ଅଣ୍ଡା ଫାଟି ସେଥିରୁ ପିଲା ବାହାରିଲା। ହେଲେ ଏଥର ମଧ୍ୟ ଝିଅଟିଏ ହୋଇଥିଲା। ଏହା ଦେଖି ସ୍ୱାମୀ ଚଢ଼େଇ କହିଲା,
ଏଥର ମଧ୍ୟ ଝିଅ? ମୁଁ ଏମାନଙ୍କ ଦାୟିତ୍ୱ ନେଇପାରିବି ନାହିଁ।
ମୁଁ ତ ମନା କରିଥିଲି, ହେଲେ ତମେ ହିଁ ଜିଦି ଧରିଥିଲ ଯେ ଆମର ଆଉ ଗୋଟିଏ ସନ୍ତାନ ଦରକାର।
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନି। ମୁଁ ଏଇ ତିନୋଟି ଝିଅଙ୍କର ବୋଝ ଉଠାଇ ପାରିବି ନାହିଁ। ମୁଁ ଏଠାରୁ ଦୂରକୁ ଯାଇ ଶାନ୍ତିରେ ରହିବି। ହେଲେ ଭାଇ, ଏହା ଠିକ କଥା ନୁହଁ। ଏମାନେ ତୁମର ଦାୟିତ୍ୱ। ଏତେ ଯଦି ତୁମର ଦାୟିତ୍ୱ ଜ୍ଞାନ ଅଛି, ତାହେଲେ ତୁମେ ହିଁ ୟାଙ୍କର ଦାୟିତ୍ୱ ନିଅ।
ଏହା କହି ସେ ସେଠାରୁ ଚାଲିଗଲା ଓ ଯେତେ ଅଟକାଇଲେ ମଧ୍ୟ ଅଟକିଲା ନାହିଁ।
ଏମାନଙ୍କ ଦାୟିତ୍ୱ ଛାଡ଼ି ଯାଉଛ କୁଆଡ଼େ? ତୁମେ ଯଦି ଚାହଁ, ତୁମେ ତାଙ୍କ ଦାୟିତ୍ୱ ନିଅ।
ଏହା କହି ସେ ସେଠାରୁ ବହୁତ ଦୂରକୁ ଚାଲିଗଲା ଓ ଏବେ ବିଚାରୀ ସଖୀ ତିନୋଟି ପିଲାଙ୍କ ଭରଣ ପୋଷଣ ଏକା କରୁଥିଲା। ସେ ସକାଳୁ ଖାଦ୍ୟ ଆଣିବାକୁ ଯାଉଥିଲା ଓ ରାତିରେ ଫେରୁଥିଲା ଓ ଏପଟେ ତିନୋଟି ପିଲା ଭୋକରେ ଆଉଟୁ ପାଉଟୁ ହେଉଥିଲେ ଓ କହୁଥିଲେ,
ମା, ତୁମେ କୋଉଠି ଅଛ ମା? ଆମକୁ ବହୁତ ଭୋକ ଲାଗିଲାଣି।
ମା, ଶୀଘ୍ର ଆସ ମା।
ପକ୍ଷୀମାନଙ୍କର ଶବ୍ଦ ଶୁଣି ପାଖ ଗଛରେ ରହୁଥିବା ପକ୍ଷୀମାନେ ଆସି ତାଙ୍କୁ କିଛି ଦାନା ଦେଇଗଲେ ଓ ରାତିରେ ସଖୀ ଘରକୁ ଫେରିଲା ଓ ପିଲାମାନେ ସଖୀକୁ କହିଲେ,
ମା, ତୁମେ ସକାଳୁ ଯାଇ ରାତିରେ ଫେରୁଛ। ଆମକୁ ବହୁତ ଭୋକ ଲାଗୁଛି। ପାଖ ଚଢ଼େଇମାନେ ଆମକୁ ଖାଇବା ଦେଉଛନ୍ତି, କେବେ ଦେଉନାହାନ୍ତି।
ମା, ତୁମେ କ'ଣ ଆମ ପାଇଁ ଟିକେ ଶୀଘ୍ର ଆସିପାରିବନି? ହଁ ମା, ତୁମେ ଶୀଘ୍ର ଆସିଲେ ଆମେ ଭୋକରେ ମଧ୍ୟ ରୁହନ୍ତୁ ନାହିଁ। ପିଲେ, ମୁଁ କ'ଣ କରିବି? ଖାଦ୍ୟ ପାଇଁ ମୋତେ ବହୁତ ଦୂରକୁ ଯିବାକୁ ପଡୁଛି, ତେଣୁ ଫେରୁ ଫେରୁ ଡେରି ହୋଇଯାଉଛି।
କିଛି କଥା ନାହିଁ ମା, ତୁମେ ଦୁଃଖୀ ହୁଅ ନା।
ହଁ ମା, ଗୋଟିଏ ଗୋଟିଏ ଦିନ ଉପବାସ ରହିବା ମଧ୍ୟ ଦେହ ପାଇଁ ଭଲ। ମୋତେ କ୍ଷମା କରିଦେବ ମୋ ପିଲାମାନେ, ମୁଁ ଠିକରେ ତୁମର ଦେଖାଶୁଣା ମଧ୍ୟ କରିପାରୁନି।
ନାଇଁ ମା, ତୁମେ ମନ କଷ୍ଟ କରନି, ଆମେ ବହୁତ ଖୁସିରେ ଅଛୁ।
ଏହିପରି ଦିନ ବିତୁଥିଲା। ହଠାତ୍ ଦିନେ ସଖୀର ଦେହ ଖରାପ ହୋଇଗଲା। ତେଣୁ ସେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିଲା ନାହିଁ ଓ କେବଳ ଶୋଇ ରହିଲା। ଏପଟେ ପିଲାମାନଙ୍କୁ ଭୋକ ଲାଗିଥାଏ।
ମତେ ଖୁବ୍ ଜୋରରେ ଭୋକ ଲାଗିଲାଣି।
ଏହାପରେ ସେମାନେ ସମସ୍ତେ ଯାଇ ତା ମା ପାଖରେ ଶୋଇପଡ଼ିଲେ ଓ କିଛି ସମୟ ପରେ ସଖୀର ନିଦ ଭାଙ୍ଗିଲା ଓ ସଖୀ କହିଲା,
ପିଲେ, ତୁମକୁ ଭୋକ ଲାଗୁଥିବ ନୁହଁ?
ନାଇଁ ମା, ଆମକୁ ଭୋକ ଲାଗୁନାହିଁ।
ମୁଁ ତୁମମାନଙ୍କର ମା, ମୁଁ କ'ଣ ଜାଣିନି ତୁମମାନଙ୍କୁ କେତେବେଳେ ଭୋକ ଲାଗେ ଆଉ କେତେବେଳେ ନାହିଁ?
ନାଇଁ ମା, ଆମ ପାଇଁ କଷ୍ଟ କରନି, ଆମେ ଠିକ ଅଛୁ।
ତୁମେ ବ୍ୟସ୍ତ ହୁଅ ନା, ମୁଁ ଆଗରୁ ଏହିପରି ସମସ୍ୟା ପାଇଁ ପ୍ରସ୍ତୁତି କରି ରଖିଛି। ମୁଁ କିଛି ଦାନା ସଞ୍ଚୟ କରି ରଖିଛି, ତୁମେମାନେ ସେଥିରୁ ପେଟ ଭରି ଖାଇପାରିବ।
ମା, ସତରେ? ଶୀଘ୍ର ଦିଅ।
ମା, ତୁମର କେତେ ବୁଦ୍ଧି! ଶୀଘ୍ର କର, ଜୋରେ ଭୋକ ଲାଗିଲାଣି। ଏବେ ପରା ତୁମକୁ ଭୋକ ଲାଗୁନଥିଲା? କେବଳ ତତେ ନୁହଁ, ଆମକୁ ମଧ୍ୟ ଭୋକ ଲାଗିଲାଣି।
ମାଙ୍କ ଦେହ ତ ଭଲ ନାହିଁ, ସେ ଏହି ଅବସ୍ଥାରେ କିପରି ବାହାରକୁ ଯାଇ ଆମ ପାଇଁ ଖାଦ୍ୟ ସଂଗ୍ରହ କରିବେ?
ନାଇଁ ନାଇଁ, ଆମେ ମାଙ୍କୁ କଷ୍ଟ ଦବାନି।
ଚାଲ, ଆଜି ଆମେ ଖାଦ୍ୟ ସଂଗ୍ରହ କରିବାକୁ ଯିବା।
ତୁ କ'ଣ କହିଯାଉଛୁ? ଆମେ ତ ଉଡ଼ିବା ଶିଖିନାହାନ୍ତି, ତାହେଲେ କିପରି ଯିବା?
ଓ, ମୁଁ ତ ସେ ଦିଗରୁ ଭାବି ହିଁ ନଥିଲି।
ଏବେ କ'ଣ କରିବା? ଭୋକ ମାରିବା ପାଇଁ କିଛି ତ କରିବାକୁ ହେବ।
ଆମେ ମାଙ୍କୁ କଷ୍ଟ ଦେଇପାରିବାନି, ତାଙ୍କ ଦେହ ଠିକ ନାହିଁ।
ସବୁ ରାସ୍ତା ବନ୍ଦ ଅଛି, ତେଣୁ ଶେଷରେ ଗୋଟିଏ ଉପାୟ ଅଛି। ଚାଲ, ଚୁପଚାପ ଯାଇ ଶୋଇପଡ଼ିବା।
ହଁ, ଠିକ କହିଛ, ଚାଲ ଯାଇ ଶୋଇପଡ଼ିବା।
ଗୋଟିଏ ଦିନ ନ ଖାଇଲେ କିଛି ହେବନି, କିଛି ହେବନି ନା? ଚାଲ, ଆଉ ବେଶୀ ଶବ୍ଦ କରନି, ମା ଉଠିଯିବେ।
ଏହାପରେ ସେମାନେ ମନ ଭରି ଖାଇଲେ, କିନ୍ତୁ ସଖୀ ପାଣି ପିଇ ଶୋଇପଡ଼ିଲା, କାରଣ ଯେତିକି ଦାନା ଥିଲା ତାହା କେବଳ ତିନି ଜଣଙ୍କ ପାଇଁ ପର୍ଯ୍ୟାପ୍ତ। ସଖୀ ଶୋଇପଡ଼ିଲା ଓ ତା ପିଲାମାନେ କହିଲେ,
ମା ଆମକୁ ଦେଇ ନିଜେ ଖାଇଲେ ନାହିଁ, ଆମ ପେଟକୁ ଭରିବା ପାଇଁ ସେ ଉପାସରେ ରହିଲେ।
ମୁଁ ତାଙ୍କ ପାଇଁ ମୋ ଭାଗରୁ କିଛି ଦାନା ବଞ୍ଚେଇ ରଖିଛି।
ମୁଁ ମଧ୍ୟ ବଞ୍ଚେଇ ରଖିଛି।
ଖାଲି ତୁମେ ଦୁହଁ ନୁହଁ, ମୁଁ ମଧ୍ୟ ରଖିଛି।
ମାଙ୍କୁ ସିଧା ଦେଲେ ସେ ନେବେ ନାହିଁ, ତେଣୁ ଆମେ ତାଙ୍କୁ କହିବା ଯେ ପଡ଼ୋଶୀମାନେ ଆଣି ଦେଇ ଯାଇଛନ୍ତି।
ଏହାପରେ ସେମାନେ ସେଇଆ ହିଁ କଲେ, କିନ୍ତୁ ସଖୀ କହିଲା,
ପିଲେ, ତୁମେମାନେ ମୋ ପିଲା, ମୁଁ କ'ଣ ତୁମକୁ ଜାଣିନି? ଏହା ତୁମେ ନିଜ ଖାଦ୍ୟରୁ ବଞ୍ଚେଇ ରଖିଛ ନା?
ପିଲାମାନେ କିଛି କହିଲେ ନାହିଁ।
ତୁମ ପରି ସନ୍ତାନ ପାଇ ମୁଁ ବହୁତ ଖୁସି।
ଏହିପରି ଦୁଃଖ ସୁଖରେ ସେମାନେ ରହୁଥିଲେ ଓ ସଖୀର ସାଙ୍ଗମାନେ କହିଲେ,
ସଖୀ ଆଜିକାଲି ବହୁତ କଷ୍ଟରେ ଅଛି।
ଆମକୁ ତାକୁ ସାହାଯ୍ୟ କରିବା ଉଚିତ।
ଚାଲ ଯାଇ ତା ଘର ପାଖରେ ନୂଆ ଘର ତିଆରି କରି ରହିବା ଓ ତାକୁ ସାହାଯ୍ୟ କରିବା।
ଏହା କହି ସେମାନେ ଯାଇ ସଖୀ ଘର ପାଖରେ ନିଜ ଘର ତିଆରି କରି ରହିବାକୁ ଲାଗିଲେ ଓ ସଖୀ ପାଇଁ ପ୍ରତିଦିନ କିଛି ନା କିଛି ଖାଇବା ଆଣନ୍ତି ଓ ତାକୁ ଦିଅନ୍ତି। ଏହିପରି ସେମାନେ ଏବେ ଖୁସିରେ ରହୁଥିଲେ ଓ ଏହିପରି କିଛି ଦିନ ବିତିଗଲା ଓ ଦିନେ ସଖୀର ସ୍ୱାମୀ ନିଜ ଭୁଲ ବୁଝିପାରି ଘରକୁ ଫେରିଆସିଲା ଓ କହିଲା,
ମୋତେ କ୍ଷମା କରିଦେ ସଖୀ, ମୁଁ ନିଜ ଭୁଲ ବୁଝିପାରିଛି। ତୁମମାନଙ୍କ ପାଖରୁ ଦୂରକୁ ଯିବା ପରେ ହିଁ ମୁଁ ପରିବାରର ମୂଲ୍ୟ ବୁଝିପାରିଛି। ତୁମମାନଙ୍କୁ ଛାଡ଼ି ଯାଇ ମୁଁ ଭୁଲ କରିଛି। ମୋତେ କ୍ଷମା କରିଦେ ସଖୀ।
ଏହାପରେ ସଖୀ ତା ସ୍ୱାମୀ ସହ ଖୁସିରେ ରହିବାକୁ ଲାଗିଲା। ଗୋଟିଏ ଗାଁ ମୁଣ୍ଡରେ ପୋଲଟିଏ ଥିଲା। ସେହି ଗାଁର ଲୋକମାନେ ସେହି ପୋଲ ପାରି ହେବାକୁ ଭୟ କରୁଥିଲେ, କାରଣ ସେହି ପୋଲ ଦେଇ ଯାଉଥିବା ଲୋକ ଅନେକ ସମୟରେ ହଜି ଯାଉଥିଲେ। ତେଣୁ ସେହି ପୋଲ ପାରି ହେବାକୁ ସମସ୍ତେ ଭୟ କରୁଥିଲେ।
ଆରେ ଭାଇ, ଚାଲ ଫେରିଯିବା, ସକାଳ ହେଲେ ଯିବା। ମତେ ଭାରି ଡର ଲାଗୁଛି।
ଚୁପ୍, ଡରୁଆ କୋଉଠିକାର। ମୁଁ କହିଲି ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ସେ ଦୁହେଁ ଯିବା ବେଳେ ଜଣେ ନ ଡରି ସିଧା ସାମ୍ନାକୁ ଦେଖି ଚାଲିଥାଏ ଓ ଅନ୍ୟ ଜଣକ ଡରି ଡରି ଚାରିଆଡ଼କୁ ଅନାଇ ଯାଉଥାଏ। ଏହି ସମୟରେ ସେ ଟିକେ ପଛରେ ରହିଗଲା ଓ ଅନ୍ୟ ଜଣକ ପୋଲ ପାରି ହୋଇ ପଛକୁ ଦେଖିଲା ବେଳକୁ ସେ ନାହିଁ। ଏହା ଦେଖି ସେ ଡରି ଚିତ୍କାର କରି ସେଠାରୁ ଚାଲିଗଲା ଓ ଗାଁର ସବୁଆଡ଼େ କହି ବୁଲିଲା ଯେ,
ମୁଁ ଓ ମୋ ଭାଇ ଯାଉଥିଲୁ, ମୁଁ ହଠାତ୍ ଦେଖିବା ବେଳକୁ ମୋ ଭାଇ ନାହିଁ। ଏବେ କଣ ହବ?
ଏହିପରି ସେହିଠାରୁ ଲୋକମାନେ କୁଆଡ଼େ ଚାଲି ଯାଉଥିଲେ। ସେହି ଗାଁରେ ଦେବ ନାଁରେ ଗୋଟିଏ ଲୋକ ରହୁଥିଲା, ଯିଏକି ଏସବୁରେ ବିଲକୁଲ ଭରସା କରୁନଥିଲା। ଦେବର ଏବେ ନୂଆ ନୂଆ ବାହାଘର ହୋଇଥିଲା।
ବାହାଘର ପୂର୍ବରୁ ତୁମେ ମତେ ସବୁଆଡ଼େ ବୁଲଉଥିଲ, ହେଲେ ଏବେ ତୁମେ ପୁରାପୁରି ବଦଳି ଗଲଣି।
ତୁମେ ତ ଜାଣିଛ ଏବେ ଧାନ କଟା ଚାଲିଛି। ମୋ ପାଖେ ସମୟ କାହିଁ ତୁମକୁ ବୁଲିବା ପାଇଁ?
ଆଗରୁ କଣ ଧାନ କଟା ହଉନଥିଲା? ଆଗରୁ ତ କାହିଁ ତମେ ମତେ ଏ ବାହାନା ଦଉନଥିଲ?
ସେତେବେଳେ ତୁମେ ଝିଅ ଥିଲ, ଏବେ ମୋ ସ୍ତ୍ରୀ। ତୁମେ ମୋ ସୁବିଧା ଅସୁବିଧା ବୁଝିବନି ତ ଆଉ କିଏ ବୁଝିବ?
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି।
ହେଲା ବାବା, ବୁଲିକି ଆସିବା, ଆଉ ରାଗନି।
ଏବେ ଯିବା? ଠିକ ଅଛି, ଚାଲ।
ଏବେ? ଆଚ୍ଛା ଠିକ ଅଛି, ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ବାଟରେ ଦେବର ସାଙ୍ଗ ତାଙ୍କୁ ଅଟକାଇ କହିଲା,
ଆରେ କୁଆଡ଼େ?
କିଛି ନା, ତୋ ଭାଉଜକୁ ଟିକେ ବୁଲେଇ ନଉଛି ଆଉ।
ଆରେ ଏବେ ଯାଉଛ? ଫେରୁ ଫେରୁ ତ ଡେରି ହେଇଯିବ। ତୁମେ ସେ ପୋଲ ଦେଇ କେମିତି ଫେରିବ? ଗୋଟେ କାମ କର, ତୁମେ କାଲି ଚାଲିଯିବ, ଆଜି ଘରକୁ ଯାଅ।
ସେ ବାଜେ କଥା କହି ମତେ ଡରାନା। ତୁ ଭଲରେ ଜାଣିଛୁ ମୁଁ ସେ ସବୁରେ ବିଶ୍ୱାସ କରେନି। ଛାଡ଼, ମୁଁ ଆସେ।
ଏହା କହି ସେ ଚାଲିଗଲା ଓ ସତକୁ ସତ ବଜାରରେ ବୁଲାବୁଲି କରୁ କରୁ ଡେରି ହୋଇଯାଇଥିଲା। ସେମାନେ ଫେରିବା ବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଏହାପରେ ପିଶାଚିନୀ ଆସି ଦେବକୁ ବେହୋସ କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ଦେବ ହୋସକୁ ଆସିବା ପରେ ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ସିଧା ଗାଁ ଆଡ଼କୁ ଦୌଡ଼ିଲା ଓ ସମସ୍ତଙ୍କୁ ସବୁ କଥା କହିଲା।
ୟାର ତ କିଛି କରିବାକୁ ହବ, ଏହା ସୀମା ପାର ହବାକୁ ଲାଗିଲାଣି।
ମୁଁ ତତେ କହୁଥିଲି ନା ଘରକୁ ଫେରିଯିବାକୁ, ଦେଖିଲୁ ତ ଏବେ କଣ ହେଇଗଲା?
ମୁଁ ଏବେ କଣ କରିବି? ମୋ ସ୍ତ୍ରୀକୁ ସେ ନେଇ ମାରିଦେଲା। ବହୁତ ହେଇଗଲା, ମୁଁ ଆଜି ସେ ପୋଲକୁ ନିଆଁ ଲଗେଇଦେବି।
ଏହା କହି ସମସ୍ତେ ପୋଲ ଆଡ଼କୁ ଚାଲିଲେ ଓ ସେଠାରେ ପହଞ୍ଚି କହିଲେ,
ତୁ ଆମକୁ ଯେତେ ହଇରାଣ କରିପାରିଥାନ୍ତୁ ତୁ କରିସାରିଛୁ। ଏବେ ତୋର ଯିବା ସମୟ ଆସିଗଲା। ମୁଁ ଏଇ ପୋଲରେ ନିଆଁ ଲଗେଇ ଏହାକୁ ଜାଳିଦେବି।
ଏହା ଶୁଣି ପିଶାଚିନୀ ସେଠାକୁ ଆସି କହିଲା,
ରହିଯାଅ, ଏ ପୋଲକୁ ଜଳାଅ ନା।
ତୁ କୋଉ ମୁହଁରେ ଏକଥା କହୁଛୁ? ତୁ ଏତେ ଲୋକଙ୍କୁ ମାରିଛୁ, ତତେ ତ ଛାଡ଼ିବା କଥା ନୁହଁ।
ଏସବୁ କରିବା ପଛରେ ମୋର କାରଣ ଥିଲା। ମୁଁ ସବୁ ଲୋକଙ୍କୁ ମାରେ ନା, କିଛି ଲୋକ ରାତିରେ ମଧ୍ୟ ପାରି ହୋଇଯାଆନ୍ତି। ତୁମେ କ'ଣ ଏହା ଜାଣିନାହ?
ସେମାନେ ଏମିତି କଣ କରିଥିଲେ ଯେ ତୁ ତାଙ୍କୁ ମାରିଦେଲୁ? ହୁଁ, କିଛି କାରଣ ନାହିଁ। ମୁଁ ଏବେ ଏ ପୋଲ ଜାଳିଦେବି।
ରହିଯାଅ, ମୁଁ ଏସବୁ ୟା ପାଇଁ କରୁଛି। ଇଏ ମୋ ପୁଅ। ଆମ ମା ପୁଅ ଦୁହିଁଙ୍କୁ ମୋ ସ୍ୱାମୀ ଏଇଠାକୁ ଆଣି ତଳକୁ ଠେଲି ଦେଇଥିଲେ। ମୋ ପୁଅକୁ ତ ମୁଁ ବଞ୍ଚେଇ ଦେଲି, ହେଲେ ମୁଁ ମରିଗଲି ଓ ସେବେଠୁ ମୁଁ ଏଇ ପୋଲ ତଳେ ୟାର ଦେଖାଶୁଣା କରୁଛି ଓ ମୁଁ କେବଳ ସେହିମାନଙ୍କୁ ମାରେ ଯେଉଁମାନେ ୟାକୁ ଦେଖିଦିଅନ୍ତି।
ମୋ ସ୍ତ୍ରୀକୁ ତମେ ମାରିଦେଲ। ସେ ବି କ'ଣ ଦେଖିଦେଇଥିଲା? ହେଲେ ତମେ କେମିତି ଜାଣିଲ ଯେ ଏହା ଦେଖିବା ଦ୍ୱାରା ତୁମ ପୁଅକୁ କ୍ଷତି ହବ? ତୁମେ ମୋ ସ୍ତ୍ରୀକୁ କାହିଁକି ମାରିଲ?
ମୁଁ ତାକୁ ମାରିନି, ମୁଁ ତାକୁ ମାରିବାକୁ ନେଇଥିଲି। ତାକୁ ମାରିବାକୁ ଅସ୍ତ୍ର ଆଣି ମୁଁ ଦେଖିଲି ଯେ ସେ ମୋ ପୁଅକୁ ଗେଲ କରୁଥିଲା, ତେଣୁ ମୁଁ ତାକୁ ମାରିନି। ସେ ସେହିଠାରେ ଅଛି।
ଏହାପରେ ତା ସ୍ତ୍ରୀ ଆସି ସେଠାରେ ପହଞ୍ଚିଲା ଓ କହିଲା,
ତୁମେ ଯଦି ଚାହିଁବ, ମୁଁ ଓ ଦେବ ତୁମ ପୁଅର ଯତ୍ନ ନେବୁ ଓ ଆଜିଠୁ ସେ ଆମ ପୁଅ ହୋଇ ଆମ ପାଖେ ରହିବ।
ସତ କହୁଛ? ତୁମେ ମୋ ପୁଅର ଧ୍ୟାନ ରଖିବ?
ଆଜିଠାରୁ ସେ ଆମ ପୁଅ।
ଏହାପରେ ସେ ଦୁହେଁ ତା ପୁଅକୁ ନିଜ ପୁଅ ପରି ରଖିଲେ ଓ ପିଶାଚିନୀର ଆତ୍ମା ତା ପୁଅକୁ ଖୁସିରେ ଦେଖି ଶାନ୍ତି ପାଇଗଲା।